ଶୁକ ସନକ ଇ ଋଷିମାନେ ଯାହାଙ୍କର ଦୁର୍ଲଭ ରୂପକୁ, ମାନବୀୟ ରୂପକୁ ଦର୍ଶନ କରିନାହାନ୍ତି, ତୁ ତାଙ୍କୁ ଦେଖିଲୁ। ଭଗବାନଙ୍କୁ କୁହାଯାଇଛି ଶ୍ରୀମଦ୍ ଭାଗବତରେ, ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ, ଧୃତ କହିଲେ ଧାରଣ କରିବା, ବି କହିଲେ ବିଗତ, ବି କହିଲେ ବିଶେଷ, ବି କହିଲେ ଆକାଶ, ବି କହିଲେ ପକ୍ଷୀ। ତେଣୁ ବିଧୃତ, ବିଧୃତ ବିଶେଷ ଭାବରେ ଯିଏ ଧାରଣ କରନ୍ତି, ଲୀଳା ବିଧୃତ କଳେବର, ଯାହାଙ୍କର ଶରୀର ବା ଯେଉଁ ପରମାତ୍ମା ଶରୀରକୁ ଯେତେବେଳେ ଧାରଣ କରନ୍ତି, ସେ କେମିତି ଧାରଣ କରନ୍ତି ନା ଲୀଳା ବିଧୃତ, ସେ ଶରୀର ଭିତରେ ଲୀଳାକୁ ବିଶେଷ ଭାବରେ ଧରିକି ସେ ଧାରଣ କରନ୍ତି। କାରଣ ଆମେ ସମସ୍ତେ ଭଗବାନଙ୍କୁ କହୁଛେ ତାଙ୍କର ଶରୀର ନାହିଁ, ତନୁ ନାହିଁ ବୋଲି। ଆଉ ଯେତେବେଳେ ସେ କଳେବର ଧାରଣ କରନ୍ତି, ସେ କଳେବରଟା କେମିତି ହୁଏ ନା ଲୀଳା ବିଧୃତ ହୁଏ। ଆଉ ଯେଉଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ତାଙ୍କର ଏଇ ଲୀଳା ଧାରଣ କରିବାର କଳେବରଟା ଦେବତାଙ୍କୁ ମାନବଙ୍କୁ ମଧ୍ୟ ଅଗୋଚର ହେଇଥାଏ। ଶୁକଦେବ ମହାରାଜ ତାଙ୍କୁ ମଧ୍ୟ ଅଗୋଚର। ଯେତେବେଳେ ତାଙ୍କର ପିତା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ, ପୁତ୍ର ତୁମେ ଗୃହସ୍ଥ ଧର୍ମକୁ ଅବଲମ୍ବନ କର, ତୁମେ ବିବାହ କର। ଶୁକମୁନି କହିଲେ, ପିତା ମୁଁ ବିବାହ କରିବି ତ, ମୁଁ ବିବାହ କଲେ ସୁଖ ପାଇବି, ଆପଣ ଏଇ କଥା କହୁଛନ୍ତି ତ, ବିବାହ କଲେ ମୁଁ ସୁଖ କେମିତି ପାଇବି? ଯେତେବେଳେ ମୁଁ ସଂସାରରେ ରହିବି ସେତେବେଳେ ମୁଁ ପ୍ରକୃତିର ଅଧୀନ ରହିବି। ଇଏ ଦୁନିଆରେ ଯେତେ ଜୀବ ଅଛନ୍ତି ସମସ୍ତେ ତ୍ରିଗୁଣରେ ବନ୍ଧା, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି। ତେଣୁ ତିନି ଗୁଣରେ ପ୍ରକୃତି ଆମକୁ ବାନ୍ଧିକି ରଖିଛି। ଆମେ ଗୋଟିଏ ମୁହୂର୍ତ୍ତକ ପାଇଁ ଏ ତିନି ଗୁଣରୁ ବାହାରି ପାରିବା ନାହିଁ କି ପ୍ରକୃତିରୁ ମୁକ୍ତ ହେଇପାରିବା ନାହିଁ। ଆମେ ସମସ୍ତେ ପରାଧୀନ ଜୀବନ। ପରାଧୀନ ଜୀବନ ଭିତରେ ଆମେ କେବେ ଖୁସି ହେଇପାରିବା କି, ସୁଖ ପାଇପାରିବା କି? ତାହେଲେ କୁହନ୍ତୁ ପିତା, ଆପଣଙ୍କ ପୁତ୍ରକୁ ଆପଣ ଗୋଟେ ପରାଧୀନ ଭାବରେ ରଖି, ଦୁଃଖୀ ରଖି ଆପଣ ସୁଖୀ ହେଇପାରିବେ କି? ଖାଲି ସେତିକି ନୁହେଁ, ମୁଁ ବିବାହ କରିବି, ପତ୍ନୀଙ୍କ ପ୍ରତି ଆସକ୍ତ ହେବି, ତାଙ୍କ ବଶରେ ରହିବି। ଏ ଶରୀରର ଉପରଟା ଆମେ ଦେଖୁଛେ, ଥରେ ଭିତରଟା ଦେଖିବାକୁ କେବେ ଚେଷ୍ଟା କରିଛେ? ଆମ ଶରୀର ଭିତରେ କ'ଣ କ'ଣ ଅଛି? ଆମ ଶରୀର ଭିତରେ ପଚା ମାଂସ, କେତେ ଦୁର୍ଗନ୍ଧ, ମଳମୂତ୍ର ସବୁକିଛି ଶରୀର ଭିତରେ ଅଛି। ଏ ଉପର ଚମଡ଼ାଟା ଛାଡ଼ିଗଲା ପରେ, ଖୋଲିଦେଲା ପରେ, ବାହାର କରିଦେଲା ପରେ ଆମ ଶରୀର ଭିତରେ କ'ଣ ଅଛି ଆମେ କେବେ ଦେଖିଛେ? ତାହେଲେ କୁହନ୍ତୁ ପିତା, ମୁଁ ଯାହାକୁ ପତ୍ନୀ ରୂପରେ ଗ୍ରହଣ କରିବି ତାଙ୍କ ଶରୀର ବି ତ ସେଇଆ, ତାହେଲେ ସେ ଶରୀରକୁ ମୁଁ ଭଲ ପାଇବି କେମିତି? ସେ ଶରୀରକୁ ମୁଁ ଗ୍ରହଣ କରିବି କେମିତି? କେମିତି ମୁଁ ପ୍ରେମ କରିବି ସେ ଶରୀର ପ୍ରତି ଆକୃଷ୍ଟ ହେଇକିରି? ପରାଧୀନ ଜୀବନ ଭିତରେ କେହି କେବେ ଖୁସିରେ ରହିପାରେ ନା। ଆମେ କେବଳ ଦୁଃଖଟାକୁ ସୁଖ ବୋଲି ଭାବି ଜୀବନକୁ ଅତିବାହିତ କରୁଛେ। ତେଣୁ ମୁଁ କେମିତି ବଞ୍ଚିପାରିବି ଏମିତି ପରାଧୀନ ଜୀବନ ନେଇ, ଯାହା କୁଚ୍ଛ୍ର ବୈରାଗ୍ୟ ଶୁକଦେବ ମହାରାଜଙ୍କର ଥିଲା। ମୁଁ ଯିବି ସେଇ ପରମ ଆନନ୍ଦ ପ୍ରାପ୍ତି ପାଇଁ, ସେ ଭଗବାନଙ୍କର ସାନ୍ନିଧ୍ୟ ପାଇଁ। ମୁଁ ସୁଖ ଚାହେଁ ନା, ମୁଁ ଆନନ୍ଦ ଚାହେଁ।